ହ୍ୟାଲୋ ଫ୍ରେଣ୍ଡ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଓଡ଼ିଆ ସମ୍ବଲପୁରୀ ବ୍ଲଗ ଫ୍ରମ୍ ଛତିଶଗଡ଼କେ। ଖଜା, ଯେନ୍ଟାକି ଜଗନ୍ନାଥ ମନ୍ଦିରରେ ପ୍ରସାଦ ଲଗାଯାଏସି, ଦେଖବାକେ ଯେତ୍କି ସୁନ୍ଦର କ୍ରିସ୍ପି, ଖାଇବାକେ ବି ସେତ୍କି ଟେଷ୍ଟି ଲାଗ୍ସି। ଚାଲୁନ୍ ବନାମା ଏ କ୍ରିସ୍ପି ଟେଷ୍ଟି ଖଜା। ଖଜା ବନାବାର୍ ଲାଗି ଇନେ ମୁଇଁ 2 ଗିନା ମଇଦା ନେଇଛେଁ ଆଉ ମଇଦାରେ ମଇନ ଦେବାର୍ ଲାଗି ମୁଇଁ 4 ବଡ଼ ଚାମଚ ତେଲ ନଉଛେଁ। ଆପଣ ଚାହିଁଲେ ଘିଅ ବି ନେଇପାରନ୍ ମଇନ ଲାଗି। ଆଉ ଟେଷ୍ଟ ଲାଗି ଏଇଟା ମୁଇଁ ଟିକେ ନୁନ୍ ଦେଇ ଦଉଛେଁ। ସବୁକେ ଭଲ ଭାବେ ମିଶେଇଦେମା ମଇଦା, ନୁନ୍, ତେଲକେ ଆଉ ହାତେ ମୁଠା ବାନ୍ଧିକିରି ଦେଖ୍ମା। ଯଦି ହାତେ ମୁଠା ଭଲସେ ବାନ୍ଧି ହେଉଥିବା ମଇଦା ବୋଲେ ତ ଜାନ୍ମା ଯେ ଆମର୍ ମଇନଟା ଭଲ ଭାବେ ହେଇଛେ ବୋଲିକିରି। ଆଉ ଦେଖୁନ୍, ଏଦେ ମୁଇଁ ହାତେ ମୁଠା ବାନ୍ଧିକି ଦେଖୁଛେ ମଇଦାକେ, ତ ଏଇଟା ବାନ୍ଧି ଭଲସେ ହେଇଯାଉଛେ, ତ ଆମର୍ ମଇନଟା ଭଲ ଭାବେ ଲାଗିଛେ। ତ ଚାଲୁନ୍, ଏଛେନ୍କା ପାଏନ୍ ଦେଇକି ତାକେ ଚଟକି ଦେମା। ଏଇଟା ମୁଇଁ ପାଏନ୍ ଦେଇକି ଚଟକୁଛେ। ଦେଖୁନ୍, ମଇଦା ଚିଟକା ଆମର ଭଲ ଭାବେ ହେଇଯାଇଛେ। ଏଟାକେ ଏଛେନ୍କା ଆମେ ଢାପି ଦେଇକିରି ଅଧା ଘଣ୍ଟା ଲାଗି ରଖିଦେମା। ସେତ୍କି ଭିତରେ ଆମେ ଆଉ ଗୋଟେ ମଇଦାର ପେଷ୍ଟ ବନାମା। ମଇଦାର ପେଷ୍ଟ ଲାଗି ଇନେ ମୁଇଁ 5-6 ଚାମଚ ମଇଦା ନେଇଛେଁ ଆଉ ହେଥିରେ ଦେବାର୍ ଲାଗି 6-7 ଚାମଚ ବାଗି ତେଲ ନେଉଛେଁ, ଯେନ୍ଟାକି ଭଲ ଭାବେ ମିଶେଇ ଦେବେ, ଯେନ୍ଟା ଗୋଟେ ପେଷ୍ଟ ଲେଖେ ହେଇଯିବା। ଏଇଟା ଦେଖୁନ୍, ମୁଇଁ ଏଇଟାକେ ମଇଦା ଆଉ ତେଲକେ ମିଶଉଛେଁ। ଏଇଟା ଦେଖୁନ୍, ମୋର୍ ପେଷ୍ଟଟା ବନିଗଲାନ। ଏଟାକେ ସାଇଡ଼୍ରେ ରଖିଦେଇକିରି ଆଗରୁ ଯେନ୍ ଚିଟକି ଥିବା ମଇଦାକେ ନେଇକିରି ଆମେ ଇକ୍ୱାଲ୍ ପର୍ସନରେ ତାକେ ଗୁଲା ଛିଡ଼ାମା। ଏଇଟା ମୁଇଁ ତାକେ ଗୁଲା ଛିଡ଼ଉଛେଁ। ଦେଖୁନ୍, 2 ଗିନା ମଇଦାରେ ଏଇଟା ମୋର୍ 6ଟା ବଡ଼ ବଡ଼ ଗୁଲା ହେଇଯାଇଥିଲା। ଏଛେନ୍କା ଗୋଟେ ଗୋଟେ ଗୁଲା ନେଇକିରି ଆମେ ମୋଟା ମୋଟା ବଡ଼ ବଡ଼ ରୁଟି ଏଛେନ୍କା ବେଲମା। ଟିକେ ମୋଟା ବି ଥିବା ଆଉ ବଡ଼ ଆକାରରେ ରୁଟି ହେବା ଯେନ୍ତା। ଏଛେନ୍ ଦେଖୁନ୍, ଏଇଟା ମୁଇଁ ବେଲୁଛେଁ। ଏଇଟା ଦେଖୁନ୍, ସବୁ ରୁଟିକେ ମୁଇଁ ବେଲି ସାରି ଦେଇଥିଲି। ଏଛେନ୍କା ବେଲନା ଉପରେ ଗୋଟେ ରୁଟି ନେମା, ତାର ଉପରେ ସେ ଯେନ୍ ମଇଦା ଆଉ ତେଲର ଯେନ୍ ପେଷ୍ଟ ବନେଇଥିମା, ତାକେ ଗୋଟେ 2 ଚାମଚ ନେଇକିରି ତାର ଉପରେ ଭଲ ଭାବେ ସ୍ପ୍ରେଡ୍ କର୍ମା। ଏଇଟା ଦେଖୁନ୍, ସେ ପେଷ୍ଟକେ ମୁଇଁ ସ୍ପ୍ରେଡ୍ କରୁଛେଁ ରୁଟି ଉପରେ। ପେଷ୍ଟକେ ଭଲ ଭାବେ ସ୍ପ୍ରେଡ୍ କରିସାରିଲା ଉତାରୁ ଆଉ ଗୋଟେ ରୁଟି ନେଇକି ତାର ଉପରେ ଦେଇଦେବେ ଆଉ ଏଗେନ୍ ଫେର୍ ସେ ପେଷ୍ଟ ଦେଇକିରି ତାକେ ଫେର୍ ଭଲ ଭାବେ ସ୍ପ୍ରେଡ୍ କରିବେ। ଇ ପ୍ରୋସିଜର୍ ଆମକୁ 4ଟା ରୁଟି ସାଙ୍ଗେ ଫଲୋ କରବାକେ ପଡ଼ବା। ଏଇଟା ଦେଖୁନ୍, ମୁଇଁ ରୁଟି ଉପରେ ସ୍ପ୍ରେଡ୍ କରୁଛେଁ। ଚାରିଟା ରୁଟି ସାଙ୍ଗେ ଇ ପ୍ରୋସିଜର୍ ଫଲୋ କଲା ତାରୁ ଯେନ୍ ଉପରେ ଯେନ୍ ରୁଟିଟା ଲଗେଇ ଦେଇଥିବେ, ତାର ଉପରେ ବି ପେଷ୍ଟଟାକେ ଲଗେଇଦେବେ ଆଉ ତାକେ ଏନ୍ତା କର୍ଣ୍ଣରରୁ ମୁଡ଼ବେ। ଦେଖୁନ୍, ଯେନ୍ତା ଏଇଟା ମୁଇଁ କର୍ଣ୍ଣରରୁ ମୁଡ଼ି ମୁଡ଼ି ଆସୁଛେଁ। ଆଉ ମୁଡ଼ି ସାରିଲା ଉତାରୁ ଟିକେ ତାକେ ଏନ୍ତା ଇଏ ସ୍ପ୍ରେଡ୍ କରିଦେବେ ଆଉ ତାପରେ ତାକେ କାଟବେ। ଗୋଟେ ଗୋଟେ ଇଞ୍ଚର ଗ୍ୟାପ୍ ରଖିକିରି କାଟବେ। ଏଇଟା ଦେଖୁନ୍, ମୁଇଁ ତାକେ କେନ୍ତା ଗୋଟେ ଗୋଟେ ଇଞ୍ଚର ଗ୍ୟାପ୍ ଦେଇକିରି କାଟି ଦେଉଛେଁ। ଏଇଟା ଦେଖୁନ୍, ଏଇଟା ଗୋଟେ ମୁଇଁ ଗୁଲାକେ ଆପଣମାନଙ୍କୁ ଦେଖଉଛେଁ, କେନ୍ତା ଲେୟାର ଲେୟାର ଦିଶୁଛେ ଯେ। ଆମେ ଯେନ୍ ଗୋଟେ ଗୋଟେ ଉପରେ ଗୋଟେ ଗୋଟେ ରୁଟି ନେଇ ଦେଇଥିଲା, ଚାରି ପରତ ଯେନ୍ ରୁଟି ଦେଇଥିଲା, ହେଥି ଏଇଟା ଏତ୍କି ଲେୟାର ଏଇଟା ବନିଛେ। ଆଉ ଏଇଟା ତାକେ ଗୋଟେ ଇଞ୍ଚରେ ଏନ୍ତା କାଟବେ ଆଉ ତାପରେ ଫେର୍ ସେ ଗୁଲାକେ ନେଇକିରି ଫେର୍ ଲେନ୍ଥ ୱାଇଜରେ ବେଲବେ। ଏଇଟା ଦେଖୁନ୍, ମୁଇଁ ଏଇଟା କେନ୍ତା ଲେନ୍ଥ ୱାଇଜରେ ତାକେ ହଲକା ହାତରେ ତାକେ ବେଲବେ, କାହିଁକି ଜୋରସେ ପ୍ରେସ୍ କରିକି ବେଲବେ ବୋଲେ ସେଟା ତାର ଟିକେ ଦବି ଯିବାର ଚାନ୍ସେସ୍ ଥିସି, ମାନେ ତାର ପରଟା ଟିକେ ଜମି ଯିବାର ଚାନ୍ସେସ୍ ଥିସି। ତ ହେଥିର୍ଲାଗି ବୋଲିକି ଏଇଟା ହଲକା ହାତରେ ଏଇଟା ବେଲବେ। ଏଇଟା ଦେଖୁନ୍, ଏଇଟା ମୁଇଁ ବେଲୁଛେଁ। ଏଇଟା ଗୋଟେ ଗୁଲା ମୁଇଁ ଆପଣମାନଙ୍କୁ ଦେଖଉଛେଁ ବେଲିକିରି। ଦେଖୁନ୍, ଏଇଟା କେନ୍ତା ପରତ ପରତ ଦିଶୁଛେ ଯେ। ଏଇଟା ଦେଖୁ ଦେଖୁ ମୁଇଁ ଏଇଟା ସବୁ ବେଲି ଦେଇଥିଲି। ତାପରେ ଚାଲୁନ୍, ତାକେ ଏଇଟା ଛାନମା। ତେଲ ଗରମ ମୋର୍ ହେଇଯାଇଥିଲା। ଏଥି ଏଇଟାକେ ଖଜାକେ ମୁଇଁ ଗୋଟେ ଗୋଟେ କରି ଛାନୁଛେଁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍।
ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ତ ତାକେ ଏଛେନ୍କା ଏଇଟା ମୁଇଁ କାଢ଼ିଦେମି। ଏଇଟା ଦେଖୁନ୍, କେନ୍ତା ଲେୟାର ଲେୟାର ଦିଶୁଛେ, ପରତ ପରତ କେନ୍ତା ଦିଶୁଛେ ଯେ। ଇଟା ମୁଇଁ ସବୁ ଖଜାକେ ଛାନି ସାରି ଦେଇଥିଲି। ତାପରେ ଚାଲୁନ୍ ଏଛେନ୍ ଚାଷନୀ ବନାମା। ଚାଷନୀ ଲାଗି ପାନି ଯେତ୍କି ନେବେ, ଚିନି ବି ସେତ୍କି ନେବେ। ଇଟା ମୁଇଁ ଗୋଟେ ଗିନା ପାନି ନେଇଛେଁ, ତ ଗୋଟେ ଗିନା ଏଇଟା ଚିନି ନଉଛେଁ। ଦେଖୁନ୍। ଇଟା ଦେଖୁନ୍, ଗୋଟେ ତାର ବାଲା ଚାଷନୀ ମୋର ହେଇଯାଇଛେ। ଏଥିରେ ଏଛେନ୍କା ଇଲାଚି ପକେଇକିରି ଇଟା ଗ୍ୟାସ୍କେ ବନ୍ଦ କରିଦେମି। ଚାଷନୀ ଥଣ୍ଡା ହେଲା ଆଉ ତାରୁ ଖଜା ଗୁଡ଼ାକ ସେଥିରେ ପକେଇଦେବେ ଆଉ ତାକେ କାଢ଼ିକିରି ରଖିବେ। ଦେଖୁ ଦେଖୁ ସବୁ ଖଜା ଗୁଡ଼ାକ ମୁଇଁ ପାଗି ସାରି ଦେଇଥିଲି। ଯେହେତୁ ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗ୍ସି, ତ ତାକେ ମୁଇଁ ତୁଳସୀ ପତ୍ରରେ ଏଇଟା ମୁଇଁ ଗାର୍ନିସ୍ କରମି। ଏଇଟା ଦେଖୁନ୍, ଏଟାକେ ଗୋଟେ ଗୋଟେ ତୁଳସୀ ପତ୍ର ଦେଇକି ମୁଇଁ ଏଇଟା ଗାର୍ନିସ୍ କରୁଛେଁ। କିଛି ବି ଜିନିଷକେ ଟିକେ ସଜେଇ ଦେବେ ବୋଲେ ଭଲ୍ ଲାଗ୍ସି, ନାଇଁ? ଆଶା କରୁଛେଁ ଆପଣମାନଙ୍କୁ ବି ଖଜାର ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣମାନେ ବି ଏଇଟା ଘରେ ବନାଉନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ।